Friends, welcome back to Awesome Alpana YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ମଝିରେ ବହୁତ ଦିନ ହେବ ମୁଁ କିଛି ଭିଡ଼ିଓ ପୋଷ୍ଟ କରିନଥିଲି କି ପ୍ରପରଲି କିଛି ମୁଁ ରେକର୍ଡ଼ିଂ ବି କରିପାରୁନଥିଲି, କାରଣ ମୋ ଦେହ ବହୁତ ଖରାପ ଥିଲା। ଆଉ ତାପରେ ଶାଶୁଙ୍କ ଦେହ ଖରାପ ହେଇଗଲା, ତାପରେ ମୋ ମାଆଙ୍କ ଦେହ ଖରାପ ହେଇଗଲା, ତ ବହୁତ ସାରା ପ୍ରୋବ୍ଲେମ୍ ରହିଯାଇଥିଲା ମଝିରେ। ତେବେ ଏଇ ଯେଉଁ ଭିଡ଼ିଓଟା ମୁଁ ଆଜି ପୋଷ୍ଟ କରୁଛି, ଏଇଟା ମୁଁ ପାଖାପାଖି 15 ଡେଜ୍ ବ୍ୟାକ୍ ରେକର୍ଡ଼ କରିଥିଲି, ମାନେ କାର୍ତ୍ତିକ ମାସ ଷ୍ଟାର୍ଟ ହେବା ପୂର୍ବରୁ। ଘରେ ମଟନ୍ ହେଇଥିଲା, ହାଣ୍ଡି ମଟନ୍। ଆଉ ରୋଷେଇ କଲାବେଳେ ଟିକେ ଗଡ଼ବଡ଼ ବି ହେଇଗଲା। ଅବଶ୍ୟ ବେଶୀ କିଛି ପ୍ରୋବ୍ଲେମ୍ ହେଇନି। ତେବେ ଠିକ୍ ଅଛି, ଚାଲନ୍ତୁ ବେଶୀ ଆଉ କଥା ନ ହେଇକି ମଟନ୍ ଏବେ ରୋଷେଇ ଷ୍ଟାର୍ଟ କରିବା। ତେବେ ହାଣ୍ଡି ଗରମ ହେବା ପରେ ମୁଁ ସେଥିରେ ସୋରିଷ ତେଲ ପକାଇକି ଗରମ କରିଦେଇଥିଲି। ଆଉ ତାପରେ ତେଜପତ୍ର, ମସଲା ବି ଆପଣଙ୍କୁ ଦେଖେଇଦେଲି କ'ଣ କ'ଣ ନେଇଥିଲି। ପାଖାପାଖି 1.5 କେଜି ମଟନ୍ ଥିଲା, ତ 1.5 କେଜି ମଟନ୍ ପାଇଁ ମୁଁ 6ଟା ବଡ଼ ପିଆଜ ନେଇଥିଲି, ଛୋଟ ଛୋଟ କରି କାଟିଥିଲି। ତେଲ ଗରମ ହେବା ପରେ ଏଇଠି ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା ଆଉ ତା ସହିତ ଗୋଟା ମସଲା ଦେଇକି ମୁଁ ଭାଜିବା ଷ୍ଟାର୍ଟ କରିଦେଇଥିଲି। କିନ୍ତୁ ଟିକେ ଆକ୍ଚୁଆଲି ଷ୍ଟାର୍ଟିଂରେ ଜଷ୍ଟ ଟିକେ ଛୋଟ ଟିକେ ଫଟା ଥିଲା ହାଣ୍ଡିରେ, ତ ମୁଁ ଭାବିଲି ଚଳିଯିବ, କାରଣ ସେଇ ଫଟାରେ ବି ମୁଁ 2-3 ଥର ରୋଷେଇ କରିଥିଲି। ବଟ୍ ଏଇଥର ସାଥ ଦେଲାନି, ଏଇଥର ଟିକେ ଛୋଟ ଇନସିଡେଣ୍ଟ ହେଇଗଲା। ବଟ୍ ବେଶୀ କିଛି ପ୍ରୋବ୍ଲେମ୍ ହେଇନି, ବେଶୀ କିଛି ଇଏ ହେଇନି। ଏମିତି ଦେଖନ୍ତୁ, ରୋଷେଇ କରୁ କରୁ ଆପଣମାନଙ୍କ ସହିତ ବି ହେଇପାରେ, ଯଦି ଆପଣ ରୋଷେଇ ପୂର୍ବରୁ ଭଲ ଭାବରେ ହାଣ୍ଡି ଚେକ୍ କରିବେ। ତେବେ ଏଇ ମାଟି ହାଣ୍ଡିଟା ମୋର ବହୁତ ପସନ୍ଦ ଥିଲା। ୟା ପୂର୍ବରୁ ବି ଗୋଟେ ମୁଁ ତୋଷାଳିରୁ ଆଣିଥିଲି, ସେଇଟା ବି ବହୁତ ସୁନ୍ଦର ଥିଲା। ତେବେ ତେଲ ଟିକେ ଥଣ୍ଡା ହେବା ପରେ ମୁଁ ଗ୍ୟାସ୍ ବି ପୋଛାପୋଛି କରିଦେଲି। ତେବେ ଏବେ ମୁଁ ପ୍ରେସର୍ କୁକର୍ରେ ରୋଷେଇ କମ୍ପ୍ଲିଟ୍ କରିବା ପାଇଁ କୁକର୍କୁ ଗରମ କରିଦେଇଛି। ଆଉ ହାଣ୍ଡିରେ ଯେଉଁ ମାନେ ତେଲ ମସଲା ମୁଁ ଦେଇଥିଲି, ସେଟା ତ ଅଲମୋଷ୍ଟ ଗରମ ହେଇଯାଇଥିଲା, ମାନେ ତେଲରେ ହିଁ ଭଜା ହେଇଯାଇଥିଲା। ଏଇଠି ଦେଖନ୍ତୁ, ବର୍ଣ୍ଣରରେ ବି ତେଲ ପଶିଗଲା, ସେଥିଲାଗି ବର୍ଣ୍ଣର କିଛି କିଛି ବର୍ଣ୍ଣର ଆଉ ଗ୍ୟାସ୍ ବାହାରୁନି। ବଟ୍ ଏବେ ଏଇଟା ବହୁତ ଗରମ ଅଛି, ରୋଷେଇ ସରିଲା ପରେ ମୁଁ ସେଇଟାକୁ ପୋଛିକି ସଫା କରିଦେବି। ତେବେ ସେଇ ଯେଉଁ ବଳକା ତେଲ ଅଛି, ସେଇଟାକୁ କୁକର୍ ଗରମ ହେଲା ପରେ ମୁଁ ଏଇ କୁକର୍କୁ ହିଁ ଟ୍ରାନ୍ସଫର୍ କରିନେଉଛି। ବଟ୍ ଯାହା ହଉ, ଭାଗ୍ୟ ଭଲ, ମାନେ ତରକାରୀ ହେଇସାରିଥିବା ପରେ କି ତରକାରୀ ମଟନ୍ ପକାଇବା ଟାଇମ୍ରେ ଫାଟିନି। ହେଇଥିଲେ ହୁଏତ ସେମିତି ଖାଇ ହେଇନଥାନ୍ତା, ସବୁ ନଷ୍ଟ ହେଇଯାଇଥାନ୍ତା। ଏଇ ଦେଖନ୍ତୁ, ଏମିତି ହିଁ ଫାଟିଛି। ତେବେ ଯେତିକି ପସିବଲ୍ ହେଲା ମୁଁ ଅଜାଡ଼ି ନେଇଛି କୁକର୍କୁ। ଏବେ ଏଇଟାକୁ ଆଉ ଗରମ କରିବାନି, କାରଣ ଅଲରେଡ଼ି ଭଜା ହେଇଯାଇଥିଲା। ଏବେ ମୋତେ ଲାଗୁଛି ମଟନ୍ ହିସାବରେ ତେଲ କମିଗଲା, କାରଣ ତେଲ ବହୁତ ୱେଷ୍ଟ ହେଇଗଲା। ଏବେ ମୁଁ ଆଉ ଟିକେ ତେଲ ଏଥିରେ ଆଡ଼୍ କରିକି ଗରମ କରୁଛି। ତେଲ ଏବେ ଗରମ ହେଇଯାଇଛି। ଗରମ ହେବା ପରେ କାଟିକି ରଖିଥିବା ପିଆଜ ପକାଇ ଦେଇକି ଭାଜିବା। ଏଇଟା ବି ଗଡ଼ବଡ଼ ହେଇଗଲା, ସାଇଡ଼୍ରେ ବାହାରେ ଟିକେ ପଡ଼ିଗଲା, ମାନେ ଷ୍ଟାର୍ଟିଂରୁ ହିଁ ଟିକେ ଗଡ଼ବଡ଼ ହେଇଗଲା, ତ ସେଥିଲାଗି। ବଟ୍ ବେଶୀ କିଛି ପ୍ରୋବ୍ଲେମ୍ ହେଇନି। ଯାହା ହଉ, ଯେମିତି ମୁଁ କହୁଥିଲି ଯେ ତରକାରୀ କଲାବେଳେ ଯାହା ଫାଟିନି କି ଭାଙ୍ଗିନି, ହୁଏତ କିଛି ରଖି ହେଇନଥାନ୍ତା, କାରଣ ସବୁ କିଛି ଗରମ ଥିଲା, ତ ମୁଁ କିଛି ବି ରଖିପାରିନଥାନ୍ତି, ସବୁ ନଷ୍ଟ ହେଇଯାଇଥାନ୍ତା। ଏବେ ପିଆଜ ପାଖାପାଖି ଭଜା ହେଇଯାଇଛି, ବେଶୀ ଫ୍ରାଏ କରିବାର ନାହିଁ, ବାସ୍ ହାଲକା ଗୋଲ୍ଡେନ୍ କଲର୍ର ହେଇଗଲାଣି। ତେବେ ଏଥିରେ ଆବଶ୍ୟକ ହିସାବରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଏଇଠି ମୁଁ ଟିକେ ମିଟ୍ ମସଲା ଦେଇଛି। ଆଉ ଏକ୍ସଟ୍ରା କିଛି ବି ମସଲା ମୁଁ ଦେଇନି। ଦେଇକି ଭଲ ଭାବରେ ଭାଜିଦେବା। ତେବେ ଏଇ ଆପଣ ଯଦି ମଟନ୍ ରୋଷେଇ କରୁଛନ୍ତି, ଏଇ ଟାଇମ୍ରେ ହିଁ, ମାନେ ଏମିତି ମସଲା ପକାଇବା ପରେ ହିଁ ମଟନ୍ରେ ଯଦି ଆପଣ ଚର୍ବି ଅଂଶ କିଛି ଆଣିଥିବେ, ତେବେ ଏଇଥିରେ ହିଁ ପକାଇ ଦେଇକି ଫ୍ରାଏ କରିବେ। କଲେ କ'ଣ ହେବ ନା, ଚର୍ବିରେ ଯେଉଁ ତେଲଟା ବାହାରିବ।
ଚର୍ବିଟାକୁ ଧୀରେ ଧୀରେ ମେଲ୍ଟ କରିକି ହିଁ ସେ ମସଲାରେ କଷି ହେଇଯିବ। ତ ତା ପାଇଁ ଆଉ ଏକ୍ସଟ୍ରା ମାନେ ଶୁଖା ଶୁଖା ହେବନି କି ତା ପାଇଁ ଆପଣ ଭାବିବେ ବୋଧେ ତେଲ କମିଗଲା, ଆଉ ତେଲ ବି ଦେବାକୁ ଦରକାର ନାହିଁ। ଚର୍ବି ସେ ଅଟୋମେଟିକ୍ ତେଲ ବାହାର କରିନେବ। ତ ଏଇଠି ଭଲ ଭାବରେ ଟିକେ ଟିକେ ମଝିରେ ମଝିରେ ଲାଗି ବି ଯାଉଛି। ତ ଗ୍ୟାସ୍ ସିମ୍ କରିକି ଆପଣଙ୍କୁ ଭାଜିବାର ଅଛି। ଏଇଠି ମାନେ 50-60% ଚର୍ବି ମେଲ୍ଟ କଲାଣି। ଏବେ କ'ଣ କରିବା, ମୁଁ ମଟନ୍ ଯେଉଁ ଧୋଇକି ରଖିଥିଲି ଭଲ ଭାବରେ, ସେଇଟାକୁ ପକାଇ ଦେଇକି ଗୋଳଉଛି। ତାପରେ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଘୋଡ଼େଇକି ମଟନ୍ ସହିତ କାଟିକି ରଖିଥିବା ଆଳୁ ମଧ୍ୟ ପକାଇ ଦେଇଥିଲି। ଏବେ ଆଉ କିଛି କରିବାର ନାହିଁ, ମଟନ୍ ଖାଲି ଟିକେ କଷା ହୁଏ। କଷା କରିବାର କିଛି ସମୟ ପରେ ଆପଣ ପାଣି ଦେଇକି 3ରୁ 4ଟା ସିଟି ଦେଇଦେଲେ ହେଇଗଲା। ଏବେ କଷା ଭଲ ଭାବରେ, କିନ୍ତୁ ମସଲା ଯେମିତି କଞ୍ଚା କଞ୍ଚା ନ ରୁହେ, ମସଲାକୁ ଭଲ ଭାବରେ କଷିବାକୁ ପଡ଼େ, ନହେଲେ ପୁରା ମଟନ୍ଟା ହିଁ ନଷ୍ଟ ହେଇଯିବ ତା'ର ଟେଷ୍ଟ। ଏବେ କଷା ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆବଶ୍ୟକ ହିସାବରେ ମୁଁ ପାଣି ନେଇଛି ଏଇଠି। ଦେଖନ୍ତୁ, କଷା ବହୁତ ଭଲ ଭାବରେ ହେଇଗଲାଣି। ସେତେବେଳେ ଟିକେ ଡ୍ରାଏ ଡ୍ରାଏ ଦିଶୁଥିଲା, ବଟ୍ ଚର୍ବି ମାନେ ଚର୍ବି ଯେଉଁ ମେଲ୍ଟ କରିବା ପରେ ଏବେ ଦେଖନ୍ତୁ କେତେ ଜୁସି ଜୁସି ଦେଖାଯାଉଛି, ଅଏଲି ଅଏଲି। ଏବେ କଷା କମ୍ପ୍ଲିଟ୍, ମାନେ କଷା ଭଲ ଭାବରେ ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆବଶ୍ୟକ ହିସାବରେ ମୋତେ ଯେତିକି ପାଣି ଦରକାର, ମୁଁ ଏଥିରେ ଏବେ ଆଡ଼୍ କରିନେଉଛି। ପାଣି ଆଡ଼୍ କରିବା ପରେ ଭଲ ଭାବରେ ଟିକେ ତାକୁ ସବୁଆଡ଼େ ମିକ୍ସ କରିନେବା। ତାପରେ ମୁଁ କୁକର୍ରେ 3ରୁ 4ଟା ସିଟି ଦେଇଦେବି, କାରଣ ଟିକେ ବୋନ୍ ପିସ୍ ବେଶୀ ଅଛି ଏଥିରେ। ଏବେ 4ଟା ସିଟି ହେଇଯାଇଛି ଆଉ ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏବେ ଟିକେ ଫୁଟେଇଦେବା ଟିକେ ଭଲ ଭାବରେ। ଆପଣଙ୍କୁ ଯଦି ବେଶୀ ଝୋଳ ଦରକାର, ଝୋଳ ରଖିପାରିବେ। ଆଉ ୟାର ବାସ୍ନା ବହୁତ ସୁନ୍ଦର ହେଉଛି, ବହୁତ ସୁନ୍ଦର ଲାଗୁଛି। ଏଇଟାକୁ ଗ୍ୟାସ୍କୁ ଟିକେ ହାଇ କରିକି ଟିକେ ଫୁଟେଇ ଦେବି। ଝୋଳ ଟିକେ ମାରିଦେଲେ ବହୁତ ସୁନ୍ଦର ଲାଗିବ। ଆପଣ ଘରେ କେଉଁ ପ୍ରୋସେସ୍ରେ ମଟନ୍ କରି ବନାନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ମଟନ୍ର ଆଉ କିଛି ରେସିପି ଚାହୁଁଛନ୍ତି ମୋ ଚ୍ୟାନେଲରେ ପୋଷ୍ଟ କରେ, ସେଇଟା ବି ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ପୋଷ୍ଟ କରିବି। ଯେଉଁ ରେସିପି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ମୋତେ ପୋଷ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ମଟନ୍ କରି ଏବେ ରେଡ଼ି ହେଇଯାଇଛି। ଏବେ ଟାଇମ୍ ହେଉଛି ଫାଇନାଲ୍ ଟେଷ୍ଟିଂର। ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଖାଇବା ବଢ଼ାବଢ଼ି ହେଉଛି ଆମର ଆଜି।
ଏମିତି ପୁରେଇକି ପାଣି।
ମୋ ବୋତଲଟା ଗାଡ଼ିରେ ଅଛି, କାଢ଼ିଦେବୁ।
ସେଦିନ ସେଇ ବୋତଲଟା ନେଇଯାଇଥିଲୁ?
ହଁ।
ହଉ, ଏବେ ମୁଁ କାଢିଦେବି। ହଉ, ପ୍ଲାଷ୍ଟିକଟା।
ପ୍ଲାଷ୍ଟିକ ବୋତଲଟା ପାଣି
ନିଅ। ବୋତଲ ଫୋତଲ କିଛି ବୋତଲ
ସେ ବଡ଼ ଗ୍ଲାସ୍ ଦୁଇଟା ନେଇ ଆସ।
ଖାଇବ ନର୍ମାଲ ଖାଅ।
ତ ଫ୍ରେଣ୍ଡସ୍, ମାଆଙ୍କ ଠାରୁ କମେଣ୍ଟସ୍ ବି ମିଳିଗଲା ବହୁତ ଭଲ ହେଇଛି ବୋଲି। ବହୁତ ଭଲ ହେଇଛି ନୁହେଁ, ମା ଖାଲି କହିଲେ ହେଇଛି। ତ ହେଇଛି ମାନେ ତାଙ୍କ ହିସାବରେ ବହୁତ ଭଲ ହେଇଛି। ତେବେ ମାଆଙ୍କୁ ଦେବା ପରେ ଆମେ ବି ମଧ୍ୟ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ତ ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି।